ସ୍ୱାଧୀନ ବିଧାୟକ ପ୍ରାର୍ଥୀ ପିଣ୍ଟୁ ଦାସଙ୍କ ବଢୁଛି କ୍ରେଜ୍। ସ୍ୱେଚ୍ଛାକୃତ ଭାବେ ସାହି ସାହିରେ ହେଉଛି ଲୋକଙ୍କ ଭିଡ଼। ଦଳବଦଳଙ୍କ ଉପରେ ଜନସାଧାରଣ ହେଲେଣି ବିରକ୍ତ। ପିଣ୍ଟୁଙ୍କୁ ଭୋଟ ଦେବାକୁ ଲୋକେ ନେଇଛନ୍ତି ନିଷ୍ପତ୍ତି। ବ୍ରହ୍ମପୁରରେ ବଢୁଛି ବ୍ରହ୍ମପୁର ବିଧାନସଭା ସ୍ୱାଧୀନ ପ୍ରାର୍ଥୀ ପିଣ୍ଟୁଙ୍କ କ୍ରେଜି। ବ୍ରହ୍ମପୁର ବିଧାନସଭା ଆସନ ନିମନ୍ତେ ଦିନକୁ ଦିନ ସ୍ୱାଧୀନ ପ୍ରାର୍ଥୀ ପିଣ୍ଟୁ ଦାସଙ୍କ ଲୋକପ୍ରିୟତା ବଢ଼ିବା ଦେଖାଦେଉଛି। ବିଜେପିର ତୁଙ୍ଗ ନେତାମାନେ ପିଣ୍ଟୁଙ୍କୁ ବୁଝାଇବାରେ ଅକ୍ଷମ ପରେ ପିଣ୍ଟୁ ଦେଖାଉଛନ୍ତି ନିଜର ଲୋକପ୍ରିୟତା। ବ୍ରହ୍ମପୁର ଯେଉଁ ୱାର୍ଡକୁ ଯିବେ, ସେଠାରେ ସ୍ୱେଚ୍ଛାକୃତ ଭାବେ ୱାର୍ଡ ବାସିନ୍ଦା ନିର୍ବାଚନ ପ୍ରଚାରରେ ସାମିଲ ହେଉଛନ୍ତି, ଯାହାକି ବିରୋଧୀ ମହଲରେ ସୃଷ୍ଟି କରିଛି କମ୍ପନ। ନିର୍ବାଚନ ପାଖେଇ ଆସୁଛି, ତେଣୁ ବ୍ରହ୍ମପୁର ବିଧାନସଭାର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସଙ୍କ ନିର୍ବାଚନ ପ୍ରଚାର ଜୋର ଧରିବାରେ ଲାଗିଛି। ସହରର ମୁଖ୍ୟ ଛକଗୁଡ଼ିକ ବୁଲି ନିଜ ସମର୍ଥକଙ୍କ ସହ ପ୍ରଚାର କରୁଛନ୍ତି। ନିଜ ସମର୍ଥକଙ୍କ ସହ ବିଭିନ୍ନ ୱାର୍ଡ ବୁଲି ବଳ ସାଉଁଟିବାରେ ଲାଗିଛନ୍ତି। ସ୍ୱେଚ୍ଛାକୃତ ଭାବେ ଶତାଧିକ ପୁରୁଷ ଓ ମହିଳା ସମର୍ଥକ ବୁଲି ଭୋଟ ଭିକ୍ଷା କରୁଛନ୍ତି। ପ୍ରଚାରରେ ପିଣ୍ଟୁଙ୍କ ସହ ଧର୍ମପତ୍ନୀ ଆଶା କୁମାରୀ ଦାସ, ବରିଷ୍ଠ ସମାଜସେବିକା ପ୍ରମିଳା ତ୍ରିପାଠୀ ମଧ୍ୟ ସାମିଲ ହୋଇଛନ୍ତି। ବିଭିନ୍ନ ସାହିରେ ବୁଲିବା ସମୟରେ ମିଳୁଛି ଆଶାଜନକ ସମର୍ଥନ।
ଅଳିଆ ଆବର୍ଜନା ସଂଗ୍ରହ ଟ୍ୟାକ୍ସ ସମ୍ପୂର୍ଣ୍ଣ ଭାରତୀୟ
ତେଣୁ ଆପଣମାନେ ମନେ ରଖନ୍ତୁ, ସେଇ ଶିବଶଙ୍କର ଦାସଙ୍କୁ ମାଠିଆ ଚିହ୍ନ ମୋହର ଦେଇ ଜୟଯୁକ୍ତ କରନ୍ତୁ। ଆପଣମାନଙ୍କର ସେଇ ବହୁମୂଲ୍ୟ ଭୋଟଟିକୁ ମାଠିଆ ଚିହ୍ନରେ ମୋହର ଦେଇ ଶିବଶଙ୍କର ଦାସଙ୍କୁ ଜୟଯୁକ୍ତ କରନ୍ତୁ।
ଶିବଶଙ୍କର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିତିବ, ଜିତିବ, ଜିତିବ ରେ ଜିତିବ, ସ୍ୱାଧୀନ ପ୍ରାର୍ଥୀ ପିଣ୍ଟୁ ଭାଇ ଜିତିବ, ଜିତିବ ରେ ଜିତିବ, ମାଠିଆ ଚିହ୍ନ ଜିତିବ, ଜିତିବ ରେ ଜିତିବ, ମାଠିଆ ଚିହ୍ନ ଜିତିବ, ମାଠିଆ ଚିହ୍ନ, ମାଠିଆ ଚିହ୍ନ, ମାଠିଆ ଚିହ୍ନ ଜିନ୍ଦାବାଦ।
ପ୍ରଚାର ସମୟରେ ଅଞ୍ଚଳବାସୀମାନେ ଫୁଲମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ପାଛୋଟି ନେଉଛନ୍ତି। 2 ନମ୍ବର ୱାର୍ଡର ହରିଡ଼ାଖଣ୍ଡି ଛକଠାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ଏକତ୍ରିତ ହୋଇ ଶିବଶଙ୍କରଙ୍କୁ ଭେଟିବା ସହ ପ୍ରଚାରରେ ସାମିଲ ହୋଇ ନିଜର ଶତପ୍ରତିଶତ ସମର୍ଥନ ଦେଖାଇଥିଲେ। ଏହି ଅବସରରେ ବ୍ରହ୍ମପୁରରେ ପିଣ୍ଟୁଙ୍କୁ ବିପୁଳ ସମର୍ଥନ ମିଳିଥିବା ଦେଖିବାକୁ ମିଳିଥିଲା। ପିଣ୍ଟୁ ପୂର୍ବରୁ ବିଜେପି ପ୍ରାର୍ଥୀ ନିମନ୍ତେ ଆବେଦନ କରିଥିଲେ ମଧ୍ୟ କେ ଅନିଲ କୁମାରଙ୍କୁ ଏହି ଟିକେଟ୍ ମିଳିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ରୂପେ ନାମାଙ୍କନ ଦାଖଲ କରିଥିଲେ। ଏହାର ସମାଧାନ ନିମନ୍ତେ ଦଳୀୟ ନେତୃବୃନ୍ଦଙ୍କ ସହ ପ୍ରଚେଷ୍ଟା ପରେ ମଧ୍ୟ ସମାଧାନ ହୋଇପାରିଲା ନାହିଁ। ଏପଟେ ଦେଖିବାକୁ ଗଲେ ବିଜେଡିରେ ଥିବା ସମୟରେ ପିଣ୍ଟୁ ବ୍ରହ୍ମପୁରର ପ୍ରଥମ ମେୟର ହୋଇଥିଲେ ଏବଂ ସହରର ବିକାଶ କାର୍ଯ୍ୟ କରି ଜନସାଧାରଣଙ୍କ ପ୍ରିୟପାତ୍ର ହୋଇପାରିଥିଲେ। ତେଣୁ ଚଳିତ ବର୍ଷ ବ୍ରହ୍ମପୁର ବିଧାନସଭା ନିର୍ବାଚନ ରୋମାଞ୍ଚକର ହେବ ବୋଲି ଲୋକେ କହୁଛନ୍ତି।
ପିଣ୍ଟୁ ଦାସକୁ ଆମେ ବେଶୀ ନାହିଁ, ଆମେ ଜାଣିଛୁ 30-35 ବର୍ଷ ହେଲା ଆମେ ପିଣ୍ଟୁ ଦାସକୁ ଜାଣିଛୁ। ଯିଏ ହେଉଛନ୍ତି ତାଙ୍କର ନାଁ ହେଉଛି ଶିବଶଙ୍କର ଦାସ ହେଲା, ଯିଏ ହେଉଛନ୍ତି ପୂର୍ବତନ ମେୟର ଆମର ଯେଉଁ ଇଏ ଆମର ବ୍ରହ୍ମପୁରର ପୂର୍ବତନ ମେୟର। ସେ ବହୁତ କାମ କରିଛନ୍ତି ଆଉ ଉନ୍ନତି କରିଛନ୍ତି। ଆମେ ସେମିତିକା ଲୋକକୁ କେବେ ଭୁଲି ପାରିବୁନୁ। ଯାହା ହେଲେ ଲୋକ ଯିଏ କହିଲେ ବି, ଯେଉଁ ପାର୍ଟିରେ ରହିଲେ ବି, ମୁଁ ଏମିତିକା ଲୋକକୁ କେବେ ଭୁଲି ପାରିବିନି। ମୁଁ ଜାଣିଛି ଲୋକ କିଏ କାମ କରିବା ଲୋକ ଆଉ ନ କରିବା ଲୋକ, ବୁଝିଲେ। ଆଉ ଗୋଟେ କଥା ହେଉଛି, ଆମ ପାଖକୁ ଯିଏ ଆମେ ଯାଇକି ରାତି ଅଧରେ ବି ଯାଇକି କବାଟ ମାରିଲେ, କିନ୍ତୁ ରମେଶ ଚନ୍ଦ୍ର ଚୌପଟ୍ଟନାୟକ କବାଟ ମାରିଲେ ବି ଉଠେଇବେ, କିନ୍ତୁ କାମ କରିବା ଲୋକ ନାହାନ୍ତି। ଯିଏକି ଲଢ଼ିବା ଲୋକ, ଯେଉଁଟାକି ବିଧାନସଭାରେ ଯିଏ ଲଢ଼ିକି ଯିଏ କାମ କରିବ, ସେ ଲୋକକୁ ଆମ ଦରକାର।
ତେବେ ଦେଖାଯାଉ, ଏପଟେ ଗଞ୍ଜାମ ଜିଲ୍ଲା ବିଜେଡିର ପୁରୁଖା ନେତା ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ମୋଦିଙ୍କ ଗ୍ୟାରେଣ୍ଟି ନାରା ଦେଇ ବିଜେପିରୁ ଠିଆ ହୋଇଛନ୍ତି କେ ଅନିଲ କୁମାର। ତେବେ ଆଗକୁ କ'ଣ ହେଉଛି ଦେଖିବାକୁ ବ୍ରହ୍ମପୁରବାସୀ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି।
ରମେଶ ଚନ୍ଦ୍ର ଚୌପଟ୍ଟନାୟକ ବି ଆମର କାମ କରିବେ, କିନ୍ତୁ ଡାକିଦେଲେ ଗୋଟେ ସାନ ପିଲା ନାହାନ୍ତି, କାମ ତ ଚିହ୍ନି ପାରିବେନି ଲୋକକୁ। ମଧ୍ୟ ଆମେ କରିବା ପାଇଁ ଚାହୁଁଛୁ ଆଉ କରିବୁ, ଯିଏ ବି କହିଲେ ବି।
ସ୍ୱାଧୀନ ପ୍ରାର୍ଥୀ ପିଣ୍ଟୁ ଦାସଙ୍କ ପ୍ରଚାର ସମୟରେ ଶହ ଶହ ମହିଳା ମୁଣ୍ଡରେ ମାଠିଆ ଧରି ଲୋକଙ୍କୁ ମାଠିଆ ଚିହ୍ନରେ ଭୋଟ ଦେଇ ଶିବଶଙ୍କରଙ୍କୁ ଜୟଯୁକ୍ତ କରିବା ପାଇଁ ଅଞ୍ଚଳବାସୀଙ୍କୁ ନିବେଦନ କରୁଛନ୍ତି।
ଉନ୍ନତିକରଣ ଏକ ବହୁମୂଲ୍ୟ ନିର୍ବାଚନ। ଏହି ନିର୍ବାଚନରେ ଆପଣମାନେ ଆପଣମାନଙ୍କର ସେଇ ବହୁମୂଲ୍ୟ ଭୋଟଟିକୁ
ପିଣ୍ଟୁ ଦାସ ବ୍ରହ୍ମପୁର ସହରର ଜଣେ ପରିଚିତ ବ୍ୟକ୍ତି। ବ୍ରହ୍ମପୁର ସହରକୁ ଯେତେବେଳେ ମହାନଗର ନିଗମର ମାନ୍ୟତା ମିଳିଥିଲା, ସେହି ସମୟରେ ପିଣ୍ଟୁ ହେଲେ ପ୍ରଥମ ମେୟର। ସେହି ସମୟରେ ବ୍ରହ୍ମପୁର ସହରରେ ହୋଇଥିଲା ଆଖିଦୃଶିଆ ଉନ୍ନୟନ କାର୍ଯ୍ୟ। ଦିନକୁ ଦିନ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ପିଣ୍ଟୁ ଦାସଙ୍କ ବଢ଼ିବାରେ ଲାଗିଛି କ୍ରେଜ୍। ସହରର ଗଳିକନ୍ଦିରେ ଚାଲିଛି ଜୋରଦାର ପ୍ରଚାର। ସ୍ୱେଚ୍ଛାକୃତ ଭାବେ ଲୋକେ ହେଉଛନ୍ତି ସଂଶ୍ଳିଷ୍ଟ ଏବଂ ପିଣ୍ଟୁଙ୍କୁ ଜିତାଇବା ନିମନ୍ତେ ପଣ। ହଁ ଆଜ୍ଞା, ଏବେ ବ୍ରହ୍ମପୁର ସହରରେ ବ୍ରହ୍ମପୁର ବିଧାନସଭା ବିଜେପି ଟିକେଟ୍ ବଣ୍ଟାକୁ ନେଇ ବଢୁଛି ଅସନ୍ତୋଷ। ପୁରୁଖା ପୁରୁଣା କର୍ମୀଙ୍କୁ ଅଣଦେଖା କରି ଅଚାନକ ଆବିର୍ଭାବ ବ୍ୟକ୍ତିଙ୍କୁ ମିଳୁଛି ଦଳୀୟ ଟିକେଟ୍। ଏହାକୁ ବିରୋଧ କରି ବ୍ରହ୍ମପୁର ପୂର୍ବତନ ମେୟର ପିଣ୍ଟୁ ଦାସ ଏବେ ସ୍ୱାଧୀନ ଭାବରେ ଲଢୁଛନ୍ତି ବ୍ରହ୍ମପୁର ବିଧାନସଭା ଆସନରୁ।
କହିଲେ ସରିବନି, ଏ ପ୍ରକାର ଅବସ୍ଥାରେ ରଖିଛନ୍ତି ଆକୁ।
ଆପଣଙ୍କ ସମୟରେ ଯେମିତି ରହିଥିଲା ତାର ବ୍ୟବସ୍ଥା।
ଦେଖନ୍ତୁ, ମୁଁ ତ ଫାଷ୍ଟ ସଫାସୁତୁରାଟାକୁ ଗୁରୁତ୍ୱ ଦେବାର। ଏଇଟା ତ ଡେଙ୍ଗୁ ହେଇଯିବ, ମ୍ୟାଲେରିଆ ହେଇଯିବ, ବିଭିନ୍ନ ରୋଗ ବ୍ୟାପିବ ଏଇଠି। ହଁ, ଏ କାଲରା ବି ହେଇଯିବ। ସେଥିପାଇଁ ହେଲି ଆଙ୍କୁ ଭଲ ଘର, ଭଲ ଜାଗା, ଭଲ ବ୍ୟବସ୍ଥା, ସଫାସୁତୁରା, ଆଉ ପାଣିର ବ୍ୟବସ୍ଥା, ଆଲୋର ବ୍ୟବସ୍ଥା, ଆଉ ପବନ ଯିବା ଆସିବା ଭଳିଆ ବ୍ୟବସ୍ଥା, ସବୁ ବ୍ୟବସ୍ଥା କରି ଦେଲେ। ଗଛ ନାହିଁ ଏଇଠି ଦେଖନ୍ତୁ, ଗଛ ଲଗାଇବା କଥା। ସବୁ ପ୍ରାଇଭେଟ୍ ଆପାର୍ଟମେଣ୍ଟରେ ସବୁ ସୁବିଧା ଥାଉଛି, ଏଇଠି ସୁବିଧା କିଛି ନାହିଁ। ଏଇଠି ଦେଇ ଦେଇଛନ୍ତି, ଗୋଟେ ଗରିବ ଲୋକମାନଙ୍କୁ ଟର୍ଚର କଲା ଭଳିଆ ଦେଇଛନ୍ତି। ଆଉ
କ'ଣ ପ୍ରତିଶ୍ରୁତି କ'ଣ ରହିବ ଲୋକମାନଙ୍କ?
ମୁଁ ତ ଆକୁ ପୁରା ଭଲ ବ୍ୟବସ୍ଥା କରିକି ଦେବି। ମୁଁ ଯେଉଁ ବିଲ୍ଡିଂ ତିଆରି କରି କି ମୁଁ ଯେଉଁ ଯାହା ଯାହା ରାସ୍ତା କରିଛି, ଆପଣ ଜାଣିଛନ୍ତି, ଗୋଟେ ରାସ୍ତା ଯେଉଁଟା କରିଥିବି ନା 30-40 ବର୍ଷ ଲାଇଫ୍ ଯିବ। ଆଉ ବିଲ୍ଡିଂ କଲେ ସେଇ 40-50 ବର୍ଷ ଯାଏଁ ତାଙ୍କେ ମଜାରେ ରହି। ଆଉ ବଡ଼ ଭଲ କ୍ୱାଲିଟିର 500 ସ୍କୋୟାର ଫୁଟ, 700 ସ୍କୋୟାର ଫୁଟରେ ଗୋଟେ ଗୋଟେ ଘର ଦେବା କଥା ମିନିମମ୍। ମ୍ୟାକ୍ସିମମ୍ ବି 1000 ସ୍କୋୟାର ଫୁଟ ହଉ, କିଛି ଅସୁବିଧା ନାହିଁ। ଦେବ ତ ଭଲ କରିକି ଦେବ। ଲୋ କ୍ୱାଲିଟି ଯାହା ଦେଇଦେଲେ ତାଙ୍କେ ରହିପାରୁନାହାନ୍ତି। ସେ ଭିତରେ ରୁନ୍ଧି ଦେଖନ୍ତୁ, ବାହାରେ ରହୁଛନ୍ତି, ଏ ଗରମ ରୁମ୍ ଭିତରେ ରହିପାରୁନାହାନ୍ତି।
କ'ଣ ଅନୁରୋଧ ରହିବ ଲୋକଙ୍କୁ?
ଆଉ ରାତିରେ ସେ ଭିତରେ ଶୋଇପାରୁନାହାନ୍ତି, ବାହାରେ ଆସିକି ଶୋଉଛନ୍ତି।
ଲୋକଙ୍କୁ କ'ଣ ଅନୁରୋଧ ରହିବ?
ଲୋକଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କେ ବି ନିଜେ କହିଲେ ଯେ ରାସ୍ତାଘାଟ ଚଉଡ଼ା ହେଇଛି, ଟ୍ରାଫିକ୍ ସମସ୍ୟା ଦୂର ହେଇଛି। ଆଉ ଲୋକଙ୍କୁ ୟେଲୋ କାର୍ଡ଼ ଦେଇଥିଲି ମୁଁ, ଆଉ ପାଣିର ବ୍ୟବସ୍ଥା କରିଥିଲି। ପାଣି ଯେଉଁଠି ନାହିଁ, ଟ୍ୟାଙ୍କର ମାଧ୍ୟମରେ ପଠେଇବାର, ଯେତେ ଟ୍ୟାଙ୍କର ଦରକାର ସେତେ ଟ୍ୟାଙ୍କର ପାଣି ପଠେଇବାର। ଟ୍ୟାଙ୍କର ବ୍ୟବସ୍ଥା ବନ୍ଦ କରିଦେଲେ। ଟ୍ୟୁବୱେଲ୍ ଦେବାର, ଯେଉଁଠି ଟ୍ୟୁବୱେଲ୍ ଦରକାର ସେ ଟ୍ୟୁବୱେଲ୍, ବହୁତ ଟ୍ୟୁବୱେଲ୍ ଦେଇଛି ମୁଁ। ଚାଉଳ କାର୍ଡ଼ ଦେଇଛି ଏମିତି। ଆଉ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ବହୁତ ଲୋକ ପାଇପାରୁନାହାନ୍ତି। 60 ପରେ ବାର୍ଦ୍ଧକ୍ୟ ଭତ୍ତା ଦେବା କଥା। ଏମାନଙ୍କର ଯାହା ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ଯାକ ମୁଁ ସଲ୍ଭ କରିଦିଏ, ଅତି ଶୀଘ୍ର ସଲ୍ଭ କରିଦିଏ।
ଏବଂ ଲୋକେ ମଧ୍ୟ ଦଳବଦଳ ନେଟ୍କୁ ପାନି ଦେବା ନିମନ୍ତେ ସ୍ଥିର କରିଛନ୍ତି। ତେଣୁ ଏବେ ବ୍ରହ୍ମପୁର ବିଧାନସଭା ଆସନ ନିମନ୍ତେ ପିଣ୍ଟୁ ଦାସ ତଥା ଶିବଶଙ୍କର ଦାସଙ୍କ କ୍ରେଜ୍ ବଢୁଛି।
ଦେଖନ୍ତୁ, ଦଳରେ କିଛି ବି ନାହିଁ। ମୁଁ ଏବେ ଯାହା ବୁଲି ବୁଲି ଦେଖୁଛି, ଜନତାମାନଙ୍କର ବହୁତ ସମର୍ଥନ ଅଛି। ସେମାନେ ବି ବୁଝିଲେଣି ଆମକୁ ଆମ ସହରର ଉନ୍ନତି ଦରକାର। ଖାଲି ପାର୍ଟିର ସିମ୍ବଲ ଦେଖେଇକି ଆମେ ଭୋଟ ନେଇଯିବାଟା ବଡ଼ କଥା ନାହିଁ, ଲୋକଙ୍କ ମନ କିଣିକି ଭୋଟ ନେବାଟା ବଡ଼ କଥା। ଆଉ ଏ ଏରିଆକୁ ଆସିଲା ପରେ ମୁଁ ଯେଉଁ ମା ଭଉଣୀମାନଙ୍କ ସହିତ କଥା ହେଲି, ମୁଁ ଯାହା ଜାଣିଲି ଯେ ଏଇଠି ବହୁତ ପାଣିର ଜମା ମାନେ ପୁରା ପ୍ରୋବ୍ଲେମ୍ ଅଛି। ଆଉ ସେମାନେ ବହୁତ ଦୂରକୁ ଯାଇ ପାଣି ଆଣୁଛନ୍ତି। ବିଲ୍ଡିଂ ବି ପୁରା ଭଗ୍ନ ଅବସ୍ଥାରେ ଅଛି। ପିଲାମାନେ ଖେଳିଲା ସମୟରେ କାହା ଉପରେ ପଡ଼ିବାର ସମ୍ଭାବନା ବହୁତ। ସେମାନେ ମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ତ ସେମାନେ ବି ତାଙ୍କର ସବୁ ଦୁଃଖ ଜଣେଇଲେ। ଆଉ ସିଏ ମୋ ସ୍ୱାମୀ ଯେଉଁ ଠିଆ ହେଇଛନ୍ତି, ସିଏ ବି ସବୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସିଏ ଯାହା କହନ୍ତି ତାହା କରିକି ଦେଖାନ୍ତି। ଆଉ ବ୍ରହ୍ମପୁରବାସୀ ସମସ୍ତେ ଜାଣିଛନ୍ତି। ସଂଗଠନ କରିବା ପାଇଁ ତ ସେମିତି କିଛି କରିବାକୁ ପଡ଼ିବନି। ଆମମାନଙ୍କର ବ୍ୟବହାର ସବୁ ସମସ୍ତେ ଏକାଠି ହୋଇ ଚଳିଲେ ତା ସେ ଆପେ ଆପେ ସଂଗଠନ ହେଇଯିବ। ମହିଳାର ସୁରକ୍ଷା ପାଇଁ ପ୍ରଥମେ ଦରକାର ଆମର ସବୁ ମହିଳା ତ ନିଜେ ନିଜେ ନିଜ ସ୍ୱାଧୀନ ଭାବ ରଖିବା କଥା, ନିଜ ମନରେ ନିଜେ ନିଜକୁ ଦୁର୍ବଳ ଭାବିବା କଥା ନାହିଁ। ତା ଛଡ଼ା ଯିଏ ଆମ ସହରର ଯିଏ ନେତା, ସେମାନଙ୍କୁ ବି ଟିକେ ଏଥିପ୍ରତି ଧ୍ୟାନ ଦେବା କଥା, ମହିଳାମାନଙ୍କ ସୁରକ୍ଷା ପ୍ରତି। ପୋଲିସ ବ୍ୟବସ୍ଥା ସବୁକିଛି ଦେଲେ ନାରୀମାନେ ଆଉ ଟିକେ ସ୍ୱାଧୀନ ଭାବରେ ସହରରେ ଚଳପ୍ରଚଳ, ନିଜର ମତାମତ ରଖିପାରିବେ, ସବୁକିଛି କରିପାରିବେ। ମୋର ସମସ୍ତ ମହିଳାମାନଙ୍କୁ, ସମସ୍ତ ବ୍ରହ୍ମପୁରବାସୀମାନଙ୍କୁ, ସମସ୍ତଙ୍କୁ ମୋର ବହୁତ ବହୁତ ଅନୁରୋଧ, ଥରେ ଟିକେ ଚାନ୍ସ ଦେଇ ଦେଖନ୍ତୁ। ବ୍ରହ୍ମପୁର ସର୍ବାଙ୍ଗୀନ ଉନ୍ନତି ପାଇଁ ଶିବଶଙ୍କର ଦାସଙ୍କୁ ଥରେ ବିଧାୟକ କରିକି ଜିତାନ୍ତୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।